ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଥିଲେ ଜଣେ ଦିବ୍ୟାଙ୍ଗ ନାବାଳକ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅନେକ ଲୋକ, ସାଧାରଣ ଲୋକ ଯାଇ ନିଜର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ଆଗରେ ରଖୁଛନ୍ତି। ଏହାରି ଭିତରେ ଜଣେ ଦିବ୍ୟାଙ୍ଗ ନାବାଳକ, 12 ବର୍ଷୀୟ, କିନ୍ତୁ ସେ ଚାଲି ପାରୁନାହାନ୍ତି। ତାଙ୍କୁ 12 ବର୍ଷ ବୟସ, ହାତ ଗୋଡ଼ ଅଚଳ ହୋଇଯାଇଛି। ଏମିତି ସ୍ଥିତିରେ ବଲାଙ୍ଗୀର ସଇଁତଳାରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସମସ୍ୟା ଜଣାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ ଆଲୋକର ପରିବାର ଲୋକେ। ଅଭିଯୋଗ ପ୍ରକୋଷ୍ଠ ସାମ୍ନାରେ ଏହି ନାବାଳକକୁ ଦେଖିବା ପରେ ପରେ ଶୀଘ୍ର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁଅକୁ ଭଲ କରିବାକୁ ବାପା ମା ବହୁତ ଆଡ଼େ ବୁଲାବୁଲି କରିବା ପରେ କିପରି ଅନେକ ଅର୍ଥ ଖର୍ଚ୍ଚ କରିସାରି ଏବେ ନିରୁପାୟ ଅଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଜଣାଇଥିଲେ। ଏହାପରେ ତୁରନ୍ତ ସିଏମ୍ ଆକ୍ସନ ମୋଡକୁ ଆସିଥିଲେ ମୁଖ୍ୟମନ୍ତ୍ରୀ। ସିଧାସଳଖ ଆଲୋକଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ଆଲୋକଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କି ତାଙ୍କର ଉତ୍ତମ ଚିକିତ୍ସା କେମିତି ହେଇପାରିବ, ସେ ନେଇ ଅଧିକାରୀମାନେ ତୁରନ୍ତ ବ୍ୟବସ୍ଥା କରନ୍ତୁ।
ପୁଅ ଏଇଟା 16 ବର୍ଷ ହେବ ଆଜ୍ଞା। ବାବୁ ଚାଲି ପାରୁନି ଆଉ ବସି ପାରୁନି। ତାମାନେ ଏବେ ଆଜ୍ଞା ଭଲ କରି କେନ୍ତା ଟ୍ରିଟମେଣ୍ଟ କଲେ ଚଲାବୁଲା କରବା, ସେଥିଲାଗି ଆମେ ସେ ଆଜ୍ଞାଙ୍କର ପାଖେ ଆଇଛୁ।
ଜନ୍ମଦିନରୁ ସମସ୍ୟା ରହିଛି ନା କ'ଣ?
ହଁ, ସାଙ୍ଗେ ସାଙ୍ଗେ ଆଜ୍ଞା ଏଇଟା ରେଫର କଲେ ଆମର କଳିଙ୍ଗ ଇ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ ଆଜ୍ଞା। ହଁ, ଦେଖେଇଥିନୁ ବି, ଆଉ ମାନେ ଅଲଗା ଆଡ଼କେ ନଉନ୍ ବୋଲି ଲେଖିଥିଲେ। ପଇସା ପତ୍ର ଅସୁବିଧାରୁ ଆମେ ନି କରିପାରୁତେ, ଏଇଟା ସେ ଆଜ୍ଞାଙ୍କର ପାଖେ ଆଇଥିନୁ।
ଆଜ୍ଞା, ବାବୁର ଜାଣା ଚିକିତ୍ସା ଲାଗବା ସବୁ କହିଦେଇଛନ୍, କରିଦେବେ ତାକୁ।
କଣ କହିଲେ ମୁଖ୍ୟମନ୍ତ୍ରୀ?
ବାବୁର ଜାଣା ଦରକାର ଲାଗବା ବୋଲି ସେ ଡକ୍ଟର ମାନଙ୍କୁ କହିଦେଇଛନ୍। ଯେନ୍ ଡକ୍ଟରର ଦରକାର ସେ ଡକ୍ଟର ଆସିକରି ବାବୁକେ ଚିକିତ୍ସା କରିବେ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଘରଟା କୋଉଠି?
ବଲାଙ୍ଗୀର ସୁତପଡ଼ା।